ଯେତେବେଳେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର ବଢ଼ିଯାଏ, ଅଶ୍ଳୀଳ ନୃତ୍ୟ ଆମର ଓଡ଼ିଆ ପର୍ବରେ ଅଛି, 12 ମାସରେ 13 ପର୍ବ। ଆମେ ଏଇଟାକୁ ଖଣ୍ଡଗିରି ଯାତ୍ରାଟାକୁ ବହୁତ ଉପଭୋଗ କରୁ ପରିବାର ସହ। ଆଜି ଆମେ ଯାତ୍ରା ଦେଖିବାକୁ ପରିବାର ନେଇକି କେହି ଯାଇପାରିବାନି, ଆପଣମାନେ ନିଜେ ବି ଚିନ୍ତା କରନ୍ତୁ। ଆଉ ତାପରେ ଅଧର୍ମ ଯେତେବେଳେ ଅଶ୍ଳୀଳ ନୃତ୍ୟ ହେଉଛି, ଧର୍ମ ରକ୍ଷତି ହି ରକ୍ଷିତାଃ। ଯେତେବେଳେ ଆମେ ଅଧର୍ମ ବଢ଼ିଯାଏ, ଧର୍ମ ଆମେ ଧର୍ମକୁ ରକ୍ଷା କରୁ, ଧର୍ମ ଆମର ରକ୍ଷା କରେ। ତ ଆମେ ଧର୍ମକୁ ରକ୍ଷା କରିବା। ଆଜି ଠେଙ୍ଗା ପୂଜା ହେଇଛି, କାଲି ଅଶ୍ଳୀଳ ନୃତ୍ୟ ହେଲେ ଠେଙ୍ଗା ପ୍ରହାର ବି ପଡ଼ିପାରେ।
ଆଜ୍ଞା, ଯେଉଁମାନଙ୍କ ଉପରେ ପ୍ରହାର ପଡ଼ିବ, ସେମାନେ କହୁଛନ୍ତି ଆମେ ବି ଆମ ଠେଙ୍ଗାକୁ ପ୍ରସ୍ତୁତ ରଖିଛୁ ଆଉ ସେଠାରେ
ଆଜ୍ଞା, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ପରିବାର ନେଇକି କାଲି ଅଶ୍ଳୀଳ ନୃତ୍ୟ ଦେଖିବାକୁ ଯାଇପାରୁଛନ୍ତି କି? କାଲି ଯାତ୍ରାଟା ଆମେ ଗୋଟେ ଏନ୍ଜୟ ଉପଭୋଗ କରୁଥିଲେ। ଗୋଟେ କଳାକାର ବିନା ରିହର୍ସାଲ୍ କରିକି ଆସିକି ଡାଇରେକ୍ଟ ଷ୍ଟେଜ୍ରେ କରେ, କଟ୍ ନଥାଏ, କିଛି ନଥାଏ ସେକେଣ୍ଡ ଆଉ। କିନ୍ତୁ ଆମେ ଦେଖିବାକୁ ଯାଇପାରୁନେ, ଉପଭୋଗ କରିପାରୁନେ। କାହିଁକି କରିପାରୁନେ? ନାଇଁ, ଅଶ୍ଳୀଳ ନୃତ୍ୟ ଯୋଗୁଁ। ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଉ, ଯାତ୍ରା ଚାଲୁ।
ନାଇଁ, ସରକାର ଯେହେତୁ ସରକାରୀ ଦଳର ଜଣେ ବିଧାୟକ ଏଇ ପଦକ୍ଷେପ ନେଇଛନ୍ତି, ତ ସରକାର ଆ ଉପରେ ବି action ନେବା ଦରକାର।
ଭାଇ ଯେଉଁ ସରକାରୀ ଦଳର ବିଧାୟକ କହୁଛନ୍ତି, ବାବୁ ଭାଇଙ୍କ କଥା ଆପଣ କହୁଛନ୍ତି, ତାଙ୍କ ଟାଇଟେଲ୍ ହେଲା ବାବୁ ସିଂ। ସିଂ ମାନେ କ'ଣ? କ୍ଷତ୍ରିୟ। ସେ କ୍ଷତ୍ରିୟର ଧର୍ମ ପାଳନ କରିଛନ୍ତି। ଯଦି ବଇଁଶୀ ବଜାଉଥିବା ଲୋକ ଆଜି ସୁଦର୍ଶନ ଚକ୍ର ଉଠେଇ ପାରିଲା, ଶସ୍ତ୍ର ଉଠେଇ ପାରିଲା, ତ ସେଥିପାଇଁ ସେ ଠେଙ୍ଗା ଆଜି ପୂଜା କରିକି ଆହ୍ୱାନ ଦେଉଛନ୍ତି ଯେ ଆପଣ ଅଧର୍ମରୁ, ସେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନରୁ ନିବୃତ୍ତ ରୁହନ୍ତୁ, ନହେଲେ ଠେଙ୍ଗା ପୂଜା କରିଛୁ ଆମେ, ଠେଙ୍ଗା ପ୍ରହାର ବି ଦେଇପାରୁ।
ପୋଲିସକୁ ଆପଣ ଇଏ ଲେଖିଛନ୍ତି କି କିଛି ଆଇନକୁ ହାତ ମୁଠା?
ଆଇନକୁ ହାତ ମୁଠାକୁ ଆଜ୍ଞା ନୁହେଁ, ସେ ଆଇନକି ହାତ ମୁଠାକୁ ସିଏ ତ ପୂଜା କରିଛନ୍ତି, କହିଛନ୍ତି ତୁମେ ଭୁଲ ଜିନିଷଟା କରନି। ସେ ତୁମକୁ ଆଇନକି ହାତ ମୁଠାକୁ ନୁହେଁ, ତୁମକୁ ବାଡ଼େଇ ନାହାନ୍ତି। ତୁମେ ଭୁଲ କରିଛ, ତୁମେ ଭୁଲକୁ ସୁଧାରି ନିଅ, ତୁମେ ଠିକ୍ ଠିକ୍ ନୃତ୍ୟ କର, ଅସୁବିଧା କ'ଣ ଅଛି? ଭୁଲ କଲେ ଆଜ୍ଞା, ଭୁଲ କଲେ ଦଣ୍ଡ ପାଆନ୍ତି, ଭୁଲ ନ କଲେ ଦଣ୍ଡ ପାଆନ୍ତିନି।
ସେ ତ କୋର୍ଟ ନୁହଁ ନା ପୋଲିସ ନୁହଁ, ସିଏ କି ଦଣ୍ଡ?
ଆଜ୍ଞା, ଜନସାଧାରଣଙ୍କର ଆଜି ପରିବାର ଦେଇକି ଦେଖିବାକୁ ଯାଇପାରୁନାହାନ୍ତି, ଏଇଟା କଷ୍ଟଦାୟକ। ଆପଣ କୁହନ୍ତୁ।
ପ୍ରତିଦିନ ଦେଖିଛେ ଅଶ୍ଳୀଳ ନୃତ୍ୟରେ ତ ସିଟ୍ ଫାଙ୍କା ପଡ଼େନି।
ସିଟ୍ ଫାଙ୍କା ପଡ଼େନି। ଆପଣ କୁହନ୍ତୁ, ଗୋଟେ ବାପା ପୁଅ ଯାଇଥିବେ, ମା ପୁଅ ଯାଇଥିବେ ଦେଖିବାକୁ ଯାତ୍ରା, ଯେତେବେଳେ ସେ ନୃତ୍ୟ ପରିଦର୍ଶନ ହେଉଥିବ, ମୁହଁକୁ ମୁହଁ ପଡ଼ିଲେ ଲାଜ ଲାଗୁଛି। ସେଇଟା କେମିତିକା କଥା କୁହନ୍ତୁ? ଏଇଟା ଆମର କ'ଣ ଓଡ଼ିଆ ସଂସ୍କୃତି? ଏଇଟା କ'ଣ ଆମର ସନାତନ ଧର୍ମର କଥା? ଆମର ଏଇଟା କ'ଣ ଗାରିମା? ଆଜ୍ଞା, କିଛି ଅର୍ଥ ଲୋଭରେ ମୋହିତ ହେଇଯାଆନ୍ତୁନି, ଧର୍ମକୁ ବଞ୍ଚେଇ ରଖନ୍ତୁ। ଏଇଟା ମୁଁ ଆପଣଙ୍କୁ ସେ କମିଟି ବାଲାଙ୍କୁ ବି ନିବେଦନ କରୁଛି।